କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ହାସିମ ଆମଲା ସମସ୍ତ ଫର୍ମାଟରୁ ଅବସର ଘୋଷଣା କରି କ୍ରିକେଟ କ୍ୟାରିୟରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। 2019 ମସିହାରେ ଆମଲା ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ, କିନ୍ତୁ କାଉଣ୍ଟି କ୍ରିକେଟ ଖେଳୁଥିଲେ। ତେବେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ଖେଳିବେ ନାହିଁ। ଦୁଇ ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ 39 ବର୍ଷୀୟ ଆମଲା ସମସ୍ତ କ୍ରିକେଟ ଫର୍ମାଟରୁ 34,104 ରନ୍ କରିଥିଲେ, ଯେଉଁଥିରେ 124ଟି ଟେଷ୍ଟ ମ୍ୟାଚ୍ ଖେଳି 9282 ରନ୍ କରିଥିଲେ। ସେ ନିଜ ଦେଶ ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ କରିଛନ୍ତି। ସେ ନିଜ କ୍ୟାରିୟରରେ 28ଟି ଶତକ ଓ 41ଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ ଯିଏ ନିଜ ଦେଶ ପାଇଁ ତ୍ରିଶତକ ହାସଲ କରିଛନ୍ତି ଏବଂ ତାଙ୍କର ସର୍ବାଧିକ ରନ୍ ହେଉଛି 311 ରନ୍। ସେ 181ଟି ଦିନିକିଆ ମ୍ୟାଚ୍ ଖେଳି 8113 ରନ୍ କରିଥିଲେ। ଏହି ଫର୍ମାଟରେ 27ଟି ଶତକ ଏବଂ 39ଟି ଅର୍ଦ୍ଧଶତକ ସାମିଲ ଅଛି। ଏହା ସହିତ 44ଟି ଟି-20 ମ୍ୟାଚରେ 1277 ରନ୍ କରିଛନ୍ତି।